ମତଦାନ ସମୟରେ ବିଜେଡି କର୍ମୀଙ୍କ ଟଙ୍କା ବାଣ୍ଟିବା ଘଟଣା। ବିଜେଡି କର୍ମୀଙ୍କୁ ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ପାଟଣାଗଡ଼ ଏନ୍ଏସି ଅଞ୍ଚଳରେ। ଆଜି ବୁଥ୍ ନମ୍ବର 2ରେ ମତଦାନ ଚାଲିଥିବା ବେଳେ ଖୋଦ୍ ଶାସକ ଦଳର ବିଜେଡି କର୍ମୀ ପ୍ରଦୀପ ମେହେର ଟଙ୍କା ବାଣ୍ଟୁଥିଲେ। କିଛି ଲୋକ ଏହାକୁ ବିରୋଧ ମଧ୍ୟ କରିଥିଲେ। ତେବେ ଶ୍ରୀ ମେହେର ନ ମାନିବାରୁ ଲୋକେ ତାଙ୍କୁ ନିର୍ଦ୍ଧୁମ ପିଟିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଜେଡି କର୍ମୀ ପ୍ରଦୀପ ମେହେର ଓ ଆକ୍ରମଣକାରୀଙ୍କୁ ନେଇ ଥାନାରେ ଅଟକ ରଖିଛି। ସବୁଠାରୁ ବଡ଼ କଥା ହେଲା, ଶ୍ରୀ ପ୍ରଦୀପ ମେହେର ହେଉଛନ୍ତି ପାଟଣାଗଡ଼ ବିଧାୟକ ତଥା ବିଜେଡି ନେତା ସରୋଜ ମେହେରଙ୍କ ଭାଇ। ତେବେ ଭୋଟଦାନ ସମୟରେ ବିଜେଡି ନେତା ତଥା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ଏପରି ଏକ ଅଭାବନୀୟ ଘଟଣା ପାଟଣାଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।